ରାଞ୍ଚି ବିଜୟୱାଡ଼ା 157 ନମ୍ବର ଜାତୀୟ ରାଜପଥର ଆସିକା ଋଷିକୂଲ୍ୟା ବ୍ରିଜ୍ର ମରାମତି କାର୍ଯ୍ୟ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥ ବନ୍ଦ। ଆସିକାକୁ ସଂଯୋଗ କରୁଥିବା ଏହି ମୁଖ୍ୟ ପୋଲ ଉପରେ ଶହ ଶହ ଯାନ ଏହି ପୋଲ ରାସ୍ତା ଦେଇ ଯାଇଥାନ୍ତି। ବିଳମ୍ବ ଯୋଗୁଁ ଜରୁରୀ ରୋଗୀଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସ, ସ୍କୁଲ ବସ୍, ବହୁ ଦୂରଗାମୀ ଯାତ୍ରୀବାହୀ ବସ୍, ମାଲବାହୀ ଗାଡ଼ି ସହ ଶହ ଶହ ଯାନବାହନ ଘଣ୍ଟା ଘଣ୍ଟା ଧରି ଅଟକି ରହିବା ଦେଖାଯାଇଛି। ପ୍ରକାଶ ଥାଉକି, ଜାତୀୟ ପଥ ଭଞ୍ଜନଗରଠାରୁ ଆସିକା 40 କିଲୋମିଟର ନିର୍ମାଣ ପାଇଁ ଯୁଧିଷ୍ଠିର ସାମନ୍ତରାୟ ନାମକ ଠିକାଦାର ଟେଣ୍ଡର ନେଇଛନ୍ତି। ସେଥିମଧ୍ୟରୁ ଆସିକା ଋଷିକୂଲ୍ୟା ବ୍ରିଜ ମଧ୍ୟ ମରାମତି କରୁଛନ୍ତି। ନିଜ ସଂସ୍ଥା ଦ୍ୱାରା ଏହି ମରାମତି କାର୍ଯ୍ୟ ନ କରାଇ ଏକ ଅନୁଭୂତି ବିହୀନ ଠିକା ସଂସ୍ଥାକୁ ଏହି ମରାମତି କାର୍ଯ୍ୟ ହସ୍ତାନ୍ତର କରିଛନ୍ତି। ଏହି ମରାମତି କାର୍ଯ୍ୟ ଦୀର୍ଘ 22 ଦିନ ଧରି ମନ୍ଥର ଗତିରେ ଚାଲିଛି। ଗୋଟିଏ ଡ୍ରିଲ୍ ମେସିନ୍ ସହ 3 ଜଣ ଦିନ ମଜୁରିଆ କାମ କରୁଛନ୍ତି। ଏହି କାମ ତଦାରଖ କରିବା ପାଇଁ ଜାତୀୟ ରାଜପଥ ଭଞ୍ଜନଗରର ସହକାରୀ ଯନ୍ତ୍ରୀ କିମ୍ବା ଠିକା ସଂସ୍ଥାର କୌଣସି କର୍ମକର୍ତ୍ତା କାର୍ଯ୍ୟ ତଦାରଖ କରିବା ପାଇଁ କାର୍ଯ୍ୟସ୍ଥଳୀରେ କେବେ ମଧ୍ୟ ଉପସ୍ଥିତ ରହୁନାହାନ୍ତି। ପ୍ରକାଶ ଥାଉକି, 1857ରେ ସିପାହୀ ବିଦ୍ରୋହ ସମୟରେ ବ୍ରିଟିଶ ସରକାର ଦ୍ୱାରା ଏହି ବ୍ରିଜଟି ନିର୍ମିତ ହୋଇଥିଲା। 1990 ପ୍ରଳୟଙ୍କାରୀ ବନ୍ୟାରେ ଏହି ଋଷିକୂଲ୍ୟା ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତତ୍କାଳୀନ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପୂର୍ତ୍ତ ବିଭାଗ ଦ୍ୱାରା ଉତ୍ତରପ୍ରଦେଶ ରାଜ୍ୟ ସେତୁ ନିଗମ ଦ୍ୱାରା 1992ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1996ରେ ସମାପ୍ତ ହୋଇଥିଲା। ଏହି ବ୍ରିଜ୍ ମାତ୍ର 27 ବର୍ଷ ମଧ୍ୟରେ ପୋଲର ବିଭିନ୍ନ ଅଂଶ ଭାଙ୍ଗିଯିବା ଆଳ ଦେଖାଇ ଜାତୀୟ ରାଜପଥ ବିଭାଗ ଠିକା ସଂସ୍ଥାକୁ ଅଧିକ ଅନୁକମ୍ପା ପ୍ରଦର୍ଶନ କରି ଲକ୍ଷାଧିକ ଟଙ୍କାର କାମ ଦେଇଛନ୍ତି। ବ୍ରିଜ୍ର କଂକ୍ରିଟ ଓ ଲୁହା ବିମ୍ ମଜବୁତ ଥିଲାବେଳେ ବିନା କାରଣରେ ପୋଲରୁ ପୋଲକୁ ସଂଯୋଗ କରୁଥିବା କଂକ୍ରିଟ ବିମ୍ ଓ ଲୁହା ଏକ୍ସପାଣ୍ଡରକୁ କାଟି ଭାଙ୍ଗୁଥିବା ଦେଖାଯାଇଛି। ସହରର ଅବସରପ୍ରାପ୍ତ ଇଞ୍ଜିନିୟର ଓ ବୁଦ୍ଧିଜୀବୀ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଏହି ଠିକାଦାରକୁ ଅହେତୁକ ଅନୁକମ୍ପା, ନିମ୍ନମାନର ବିଳମ୍ବ କାର୍ଯ୍ୟ ଓ ଲକ୍ଷ ଲକ୍ଷ ଟଙ୍କାର ବିନା କାରଣରେ ଭଙ୍ଗାଯାଉଥିବା ପୋଲ ଭଙ୍ଗା ଘଟଣା ବିରୋଧରେ ଭଞ୍ଜନଗର ସେକ୍ସନ ଓ ବ୍ରହ୍ମପୁର ସ୍ଥିତ ଜାତୀୟ ରାଜପଥ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ କୌଣସି ଉତ୍ତର ମିଳୁନି ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଏ ଘଟଣାକୁ ଏଡ଼ାଇବା ପାଇଁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ଫୋନ୍ ଉଠାଉନାହାନ୍ତି। ଭଞ୍ଜନଗରଠାରୁ ଆସିକା ପର୍ଯ୍ୟନ୍ତ 157 ନମ୍ବର ଜାତୀୟ ରାଜପଥ ରାସ୍ତା ଓ ଏହି ବ୍ରିଜ୍ ମରାମତିରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗକୁ ଜାତୀୟ ରାଜପଥ ଦିଲ୍ଲୀସ୍ଥିତ NAHAIର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ତଦନ୍ତ କରି ଠିକା ନେଇଥିବା ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ଆସିକା ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।